31 ରାତି। ସାରା ଦେଶ ଯେତେବେଳେ ନୂଆବର୍ଷକୁ ସ୍ୱାଗତ କରୁଥିଲା, ସେତେବେଳେ ଭାରତୀୟ ତଟରକ୍ଷା ବାହିନୀ ସମୁଦ୍ରରେ ଚଳାଇଥିଲା ଅଭିଯାନ। ଖୋଜା ଚାଲିଥିଲା ପାକିସ୍ତାନ ପଟୁ ଆସୁଥିବା ଏକ ବୋଟକୁ। ଭାରତୀୟ ଗୁଇନ୍ଦା ବିଭାଗ ସୂଚନା ଦେଇଥିଲା, କରାଚିର କେତି ବନ୍ଦର ନିକଟରୁ ଏକ ବୋଟ ଆରବ ସାଗର ଦେଇ ଭାରତ ଆଡ଼କୁ ମୁହାଁଇଛି। ଏହାପରେ ବୋଟକୁ ଧରିବା ପାଇଁ କୋଷ୍ଟଗାର୍ଡ ଓ ଡୋର୍ନିୟର ଏୟାରକ୍ରାଫ୍ଟ ସହାୟତାରେ ଆରମ୍ଭ ହୋଇଥିଲା ଅଭିଯାନ। ଗୁଜରାଟର ପୋରବନ୍ଦରଠାରୁ 365 କିଲୋମିଟର ଦୂରରେ କୋଷ୍ଟଗାର୍ଡ ଏହାକୁ ଠାବ କରି ଅଟକାଇବାକୁ ଉଦ୍ୟମ କରିଥିଲା। କିନ୍ତୁ ଚେତାବନୀ ସତ୍ତ୍ୱେ ବୋଟ ଏହାର ଗତିପଥ ବଦଳାଇ ଖସିବାକୁ ଚେଷ୍ଟା କରିଥିଲା। ଶେଷରେ ଧରାପଡ଼ିଯିବା ଆଶଙ୍କାରେ ବୋଟରେ ଥିବା ସନ୍ଦିଗ୍ଧ ଆତଙ୍କବାଦୀ ସେଥିରେ ନିଆଁ ଲଗାଇ ଦେଇଥିଲେ। ପରେ ପରେ ଘଟିଥିଲା ବିସ୍ଫୋରଣ। ତଟରକ୍ଷୀ ବାହିନୀ ଅନୁଯାୟୀ ବୋଟରେ ଥିଲେ 4 ଜଣ, ଯେଉଁମାନଙ୍କ ସନ୍ଧାନ ଏବେ ବି ଜାରି ରହିଛି। ଏକ ବିବୃତ୍ତି ଜରିଆରେ ଏକଥା ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ।
को 11:30 बजे के आसपास हमारा जो जहाज है वो भी वहां पहुंच गया। जब उस जहाज ने उसको कन्फ्रंट किया तो उस समय वो बोट ने अपनी लाइट ऑफ करके इवेजिव मैन्यूवर्स इधर उधर जाना शुरू कर दिया, भागना शुरू कर दिया। कुछ देर में वो सारे जो क्रू थे नीचे जाके कहीं आग लगा दी और थोड़ी देर में पूरी बोट जो है आग का एक गोला जैसा बन गया और वो करीब 6:33 के आसपास सुबह जो है वो पूरी डूब गई।
ପ୍ରଶ୍ନ ଉଠୁଛି, ବୋଟରେ ଥିଲେ କିଏ? ବିସ୍ଫୋରକ ସହ କାହିଁକି ଆସିଥିଲେ ଭାରତ? କଣ ଥିଲା ଉଦ୍ଦେଶ୍ୟ? ଆତଙ୍କବାଦୀ ଆକ୍ରମଣ ନା ଆଉ କିଛି? କାରଣ ଏଭଳି ଉପାୟରେ ହିଁ ଆରମ୍ଭ ହୋଇଥିଲା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ। ସେତେବେଳେ ବି ଆତଙ୍କବାଦୀ ଆସିଥିଲେ ଏମିତି ଏକ ପାକିସ୍ତାନୀ ବୋଟରେ। 10 ଜଣ ଆତଙ୍କବାଦୀ ମୁମ୍ବାଇରେ ଓହ୍ଲାଇ ଅଲଗା ଅଲଗା ନିର୍ଦ୍ଦିଷ୍ଟ ସ୍ଥାନକୁ ଯାଇ ଘଟାଇଥିଲେ ଭୟଙ୍କର ବିସ୍ଫୋରଣ। ବିଧାନ ପରିଷଦ ଗଠନ ପାଇଁ ପ୍ରଥମ ବୈଠକ। ଉପସ୍ଥିତ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସଚିବ ଓ ବିଧାନସଭା ସଚିବ। ନିଷ୍ପତ୍ତି ହେଲା, ବିଧାନ ପରିଷଦ ଗଠନ ପୂର୍ବରୁ 5 ଜଣ ବିଧାୟକଙ୍କୁ ନେଇ ଏକ କମିଟି ଗଠନ ହେବ। ଏହା ବିଧାନ ପରିଷଦ ଥିବା କିଛି ରାଜ୍ୟ ଗସ୍ତ କରି ଗଠନ ପ୍ରକ୍ରିୟା ଓ କାର୍ଯ୍ୟଧାରା ସମ୍ପର୍କରେ ଚଳିତ ମାସରେ ରିପୋର୍ଟ ଦେବ। ଏହା ଆଧାରରେ ସରକାର ବିଧାନ ପରିଷଦ ଗଠନ ପାଇଁ ବିଧିବଦ୍ଧ ଭାବେ ବିଧାନସଭାରେ ପ୍ରସ୍ତାବ ଆଣିବେ।
ଯେହେତୁ ଓଡ଼ିଶାର ଜନସାଧାରଣଙ୍କ ଠାରୁ ଦାବି ଆସିଛି, ଓଡ଼ିଶାରେ ମଧ୍ୟ ବିଧାନ ପରିଷଦ ଗଠନ ପାଇଁ ଗୋଟେ ପ୍ରାରମ୍ଭିକ ଆଲୋଚନା ହେଇ ସଂସଦୀୟ ବ୍ୟାପାର ବିଭାଗ ତରଫରୁ ଏକ କମିଟି ଗଠନ କରାଯିବ ଏବଂ ଯେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି, ଗୋଟେ ଦୁଇଟି ଦୁଇ ତିନିଟି ପ୍ରମୁଖ ରାଜ୍ୟ ସେ କମିଟି ଗସ୍ତ କରିବେ ଏବଂ ବିଧାନ ପରିଷଦ ସେଠି କେମିତି କାର୍ଯ୍ୟ କରୁଛି, କ'ଣ କରୁଛି, ତାର ସୁଫଳ ଜନସାଧାରଣଙ୍କୁ କ'ଣ ମିଳୁଛି, ତାକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ଆ ଉପରେ ବିଚାର କରିବେ।
ଏବେ ଦେଖିବା ବିଧାନ ପରିଷଦ ଗଠନର ପ୍ରକ୍ରିୟା। ବିଧି ଅନୁଯାୟୀ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ସପକ୍ଷରେ ଭୋଟ ଦେଲେ ବିଧାନ ପରିଷଦ ଗଠନ ହୋଇପାରିବ। ବିଧାନସଭାର ସଦସ୍ୟ ସଂଖ୍ୟା ଯେତେ, ବିଧାନ ପରିଷଦର ସଦସ୍ୟ ସଂଖ୍ୟା ଏହାର 1/3 ରହିବ। ଏହା ଅନୁଯାୟୀ ଓଡ଼ିଶାରେ ବିଧାନ ପରିଷଦ ଗଠନ ହେଲେ ଏହାର ସଦସ୍ୟ ସଂଖ୍ୟା ହେବ 49। ଏଥିରୁ 1/3 ସଦସ୍ୟ ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଜିଲ୍ଲା ପରିଷଦ ଦ୍ୱାରା ଏବଂ 1/3 ସଦସ୍ୟ ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହେବେ। ସେହିପରି ସାହିତ୍ୟ, ବିଜ୍ଞାନ, କଳା, ସମବାୟ ଓ ସମାଜସେବା କ୍ଷେତ୍ରରୁ 1/6 ସଦସ୍ୟ ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ହେବେ ଏବଂ ବାକି ସଦସ୍ୟ ଆସିବେ ଶିକ୍ଷା କ୍ଷେତ୍ରରୁ। ତେବେ ଆନ୍ଧ୍ରପ୍ରଦେଶ, ବିହାର, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମହାରାଷ୍ଟ୍ର, ତେଲେଙ୍ଗାନା, ଉତ୍ତରପ୍ରଦେଶରେ ବିଧାନ ପରିଷଦ ରହିଛି।
अगर वहाँ की विधानसभा ये निर्णय ले कि विधान परिषद होनी चाहिए तो वो ऐसा निर्णय लेकर केंद्र के पास भेज सकती है और फिर केंद्र सरकार उस पर विचार करेगी और फिर जो केंद्र में पार्लियामेंट है उसे संशोधन लाना होगा। नेता हैं, राजनीतिज्ञ हैं, जनता के प्रतिनिधि हैं, उन सबको एकोमोडेट भी करना होता है। तो दूसरा सदन नेताओं को एकोमोडेट करने के लिए भी कई बार प्रयोग किया जाता है।
ଯାହା ଆଶଙ୍କା ଥିଲା ସେଇଆ ହେଲା। ଚାଷୀଙ୍କ ଉପରେ ଦାଉ ସାଧିଲା ଅଦିନିଆ ବର୍ଷା। ହଜାର ହଜାର ଏକର ଜମିରେ ନଷ୍ଟ ହୋଇଯାଇଛି ଫସଲ। କ୍ଷେତରେ ଭିଜୁଛି ପାଚିଲା ଧାନ, ଗଜା ବାହାରିବା ଉପରେ। ବର୍ଷା ଆସୁଥିବା ଜାଣି ମଧ୍ୟ ଚାଷୀ ସବୁ ଧାନ କାଟିବା ସମ୍ଭବ ହେଲା ନାହିଁ। କିଛି ଧାନ ଗଛରେ ପୋକ ଲାଗିଲାଣି। ଆଉ ବିଲରୁ ଆସିବା ପରେ ଖଳାରେ ଧାନ ବର୍ଷାରେ ଭିଜୁଛି। ଆଉ ଅନୁଗୁଳ ଜିଲ୍ଲା ପାଲଲହଡା ମଣ୍ଡିରେ ଭିଜୁଛି ବସ୍ତା ବସ୍ତା ଧାନ।
ଧାନ ଫାନ ସବୁ କ୍ଷତି ହେଇଯାଇଛି, ବସ୍ତା ବସ୍ତି ବି ବହୁତ କ୍ଷତି ହେଇଯାଇଛି। ଧାନ ରଖିବାକୁ ଜାଗା ନାହିଁ, ଆଉ ଧାନ ବି ବିକ୍ରି ହେଉନାହିଁ।
ବର୍ଷା ପାଇଁ ଧାନ ବିକ୍ରି କରିବାରେ ବହୁତ ଅସୁବିଧା ହେଇଛି। ଆମେ 3-4 ଦିନ ହେଲାଣି ଚାଷୀମାନେ ଧାନ ଆଣିକି ଏଠି ରଖିଛୁ, ଆଉ ବର୍ତ୍ତମାନ ସୁଦ୍ଧା ମିଲର ଦେଖା ନାହିଁ।
ଖାଲି ଧାନ ନୁହେଁ, ଶୀତଦିନିଆ ବିରି, ମୁଗ ଓ କୋଳଥ ଆଦି ଡାଲି ଜାତୀୟ ଫସଲ ଓ ପନିପରିବା ବି ଉଜୁଡ଼ି ଯାଇଛି। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ବ୍ୟାପକ ପରିବା ଫସଲ ନଷ୍ଟ ହୋଇଛି। ହୁଡହୁଡ ବାତ୍ୟା ପରେ ଚାଷୀ ଅଣ୍ଟା ସଳଖିବାକୁ ଚେଷ୍ଟା କଲାବେଳକୁ ପୁଣି ଅଦିନ ବର୍ଷା ବିପଦ ସୃଷ୍ଟି କରୁଛି।
ବର୍ଷାର ପ୍ରଭାବରେ ପୋକ ବହୁତ ଲାଗିବେ ଆଉ କଳା ପଡ଼ିଯିବ, ଅନ୍ୟାନ୍ୟ ଫସଲ ସବୁ କଳା ପଡ଼ିଯିବ, ଖରାପ ହେଇଯିବ ବର୍ଷାରେ।
ଆଉ ଗେଣ୍ଡୁ ଫେଣ୍ଡୁ ଫୁଲ ବି କଳା ପଡ଼ିଯିବ। ଆଉ ବହୁତ ଧାନ ତ ବିଲରେ ଯିଏ ଆଣିଛନ୍ତି ହାରି ଆଣିଛନ୍ତି ହାରି, ଯିଏ ରହିଛି ଗଜା ଫଜା ହେଇଯିବ, ବହୁତ କ୍ଷତି ହେବ।
କିଛିଦିନ ଧରି ଅସୁସ୍ଥ ଥିବା କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର ମେଡିକାଲରୁ ଫେରିବା ପରେ ଶୁକ୍ରବାର କଂଗ୍ରେସ ଭବନକୁ ଯାଇଥିଲେ। ତେବେ ଗାଡ଼ିରୁ ଓହ୍ଲାଇ ଭିତରକୁ ଯାଇପାରିନଥିଲେ, କିନ୍ତୁ ଲୁଲୁଙ୍କ ପାଖକୁ ଆସିଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଅସୁସ୍ଥତା କାରଣରୁ ଲୁଲୁ ଗାଡ଼ିରୁ ଓହ୍ଲାଇ ନପାରିବାରୁ ପ୍ରସାଦ ଗାଡ଼ି ପାଖକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ। ଅସୁସ୍ଥ ଥିବାରୁ ଲୁଲୁ ପ୍ରସାଦଙ୍କ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇପାରିନଥିଲେ, ତେବେ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଲୁଲୁଙ୍କୁ ପ୍ରସାଦ ଆଲିଙ୍ଗନ କଲାବେଳେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ପ୍ରସାଦ କହିଥିଲେ, ସମସ୍ତଙ୍କୁ ଏକାଠି ନେଇ ଚାଲିବୁ। ଲୁଲୁ ହେଉଛନ୍ତି କଂଗ୍ରେସର ମେରୁଖଣ୍ଡ ସଦୃଶ।
ଲୁଲୁ ବାବୁ କଂଗ୍ରେସ ଦଳର କେବଳ ଜଣେ ନେତା ନୁହନ୍ତି, ମେରିଖୁଣ୍ଟ କହିଲେ ଭୁଲ ହେବ ନାହିଁ। ଏବଂ ଆମେ କଂଗ୍ରେସକୁ ମଜବୁତ କରିବା ପାଇଁ ଏକାଠି ମିଶି ଖୁବ୍ ଶୀଘ୍ର କାମ କରିବୁ। କିନ୍ତୁ ତାଙ୍କର ସଂଗଠନ ପ୍ରତି, ଦଳ ପ୍ରତି ଅନୁରକ୍ତି, ଆଜି କଳିଙ୍ଗ ହସ୍ପିଟାଲରୁ ଫେରିବା ବାଟରେ ଘରକୁ ଯାଇନାହାନ୍ତି, ଆଗ ଆସିଛନ୍ତି କଂଗ୍ରେସ ଭବନ।
ଯୋଜନା କମିଶନ ବଦଳରେ ନୀତି ଆୟୋଗ ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ବିଭିନ୍ନ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଏହାକୁ ସମାଲୋଚନା କରି କହିଛି, କେବଳ କିଛି ନୂଆ କରୁଛନ୍ତି ବୋଲି ଦେଖାଇବା ପାଇଁ ଏନଡିଏ ସରକାର ଏଭଳି ପଦକ୍ଷେପ ନେଇଛି। ବିଜେଡି ତାର ପୂର୍ବ ଆଭିମୁଖ୍ୟରେ କାଏମ ରହିବା ସହିତ ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ପ୍ରଭାବ ଅକ୍ଷୁଣ୍ଣ ରହିବା ଉଚିତ ବୋଲି କହିଛି। ବିଜେପିର ମତ, ନୀତି ଆୟୋଗରେ ସବୁ ରାଜ୍ୟର ପ୍ରତିନିଧିତ୍ୱ ରହୁଥିବାରୁ ପାତର ଅନ୍ତର ଅଭିଯୋଗ ରହିବ ନାହିଁ। ନୀତି ଆୟୋଗରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷ ରହିବେ। ଗଭର୍ଣ୍ଣିଂ କାଉନସିଲରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ ପ୍ରତିନିଧିତ୍ୱ କରିବେ।
ମୁଁ ଭାବୁଛି ଏନଡିଏ ସରକାର କେବଳ ଏକ ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ଏକ ନୂତନ ନାମକରଣ ଦେଇ ନିଜେ କିଛି ନୂଆ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ଉଦ୍ୟମ କରିବାର ଏକ ଉଦ୍ୟମ ଛଡ଼ା ଆଉ କିଛି ନୁହେଁ। ଯୋଜନା ଆୟୋଗର ମଧ୍ୟ ଯେଉଁ କେତେକ ଡିଫେକ୍ଟ ଥିଲା, ତାକୁ ସଂଶୋଧନ କରାଯାଇ ପାରିଥାନ୍ତା।
ଏକ ସମବିକାଶର ବ୍ୟବସ୍ଥା ସଠିକ୍ ଭାବରେ ରହିଥିବ, ତାହେଲେ ଏଭଳି ଏକ ପରିବର୍ତ୍ତନକୁ ରାଜ୍ୟବାସୀ ସ୍ୱାଗତ କରିବାର କିଛି ଅସୁବିଧା ରହିବନି। ଯାହା ମୁଖ୍ୟମନ୍ତ୍ରୀ ମତ ରଖିଥିଲେ ଏବଂ ସେଇ ମତରେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଅଛୁ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ପ୍ରଭାବ କ୍ଷୁଣ୍ଣ ନ ହେବା ଉଚିତ।
ନୀତି ଆୟୋଗ ଇଏ ପ୍ଲାନିଂ କମିଶନ ଠାରୁ ବହୁତ ବେଟର ହେବ, କାରଣ ସମଗ୍ର ଦେଶର ଏଥିରେ ପ୍ରତିନିଧିତ୍ୱ ରହିବ। ସମଗ୍ର ଦେଶର ସମସ୍ୟାକୁ ଭଲ ଭାବରେ ବୁଝିକିରି ତଦନୁସାରେ ଆମର ରାଷ୍ଟ୍ରୀୟ ପୁଞ୍ଜିକୁ ବଣ୍ଟନ କରାଯିବ। ଆଉ ଯେମିତି ଏକାଙ୍ଗୀ ବିକାଶ ହଉଥିଲା, ମନ ଇଚ୍ଛା କୋଉଠୁକୁ ଦେଇ ଦଉଥିଲେ, କୋଉଠୁ ମେଞ୍ଚେ ତ କୋଉଠୁ ଖେଞ୍ଚେ, ସେ ବ୍ୟବସ୍ଥା ରହିବନି, ପାତର ଅନ୍ତର ରହିବନି, ପକ୍ଷପାତ ନୀତି ରହିବନି।
ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡକୁ 9 ବର୍ଷ ପୂରିବା ଅବସରରେ ଆଦିବାସୀଙ୍କ ରାଲି। ଆଦିବାସୀମାନେ ଶୁକ୍ରବାର ଦିନକୁ ଶହୀଦ ଦିବସ ଭାବରେ ପାଳନ କରୁଛନ୍ତି। ଏହି ଅବସରରେ ଆୟୋଜିତ ରାଲିରେ ବିଭିନ୍ନ ସଂଗଠନର ଶତାଧିକ ଆଦିବାସୀ ସାମିଲ ହୋଇଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଟାଟା କମ୍ପାନୀର ପାଚେରୀ କାମକୁ ବିରୋଧ କରି 2006 ମସିହା ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ ଗୁଳିକାଣ୍ଡ ଘଟିଥିଲା। ଏଥିରେ 14 ଜଣ ଆଦିବାସୀ ଏବଂ ଜଣେ ପୋଲିସ ପ୍ରାଣ ହରାଇଥିଲେ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ନବମ ବାର୍ଷିକ ବୀର ଶହୀଦ କଳିଙ୍ଗନଗର ଆମର ପାଳନ କରାଯାଉଛି। ପ୍ରତ୍ୟେକ ବର୍ଷ ଯେମିତି ଆମର ସକାଳୁ ବୀରଭୂମି ଠାରେ ଆମର ପୂଜା ଅର୍ଚ୍ଚନା ହୁଏ, ସେଟା ପୂଜା ଅର୍ଚ୍ଚନା ଅଲରେଡ଼ି ହେଇସାରିଲାଣି। ତାପରେ ପରେ ଆମର ଏଠୁ ଚାନ୍ଦିଆ ଠାରୁ ମାୟମଲିଙ୍ଗିଦିରି ଚମ୍ପା କୋଇଲା, ସେଇଠୁ ଆମର ରାଲି ଷ୍ଟାର୍ଟ ହେଇକରି ବୀରଭୂମିରେ ପହଞ୍ଚିବ। 11:30 ସୁଦ୍ଧା ଆମ ବୀରଭୂମିରେ ରାଲି ପହଞ୍ଚିବ। ପହଞ୍ଚିଲା ପରେ ଆମର ସେଠି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୋଜନ କାର୍ଯ୍ୟକ୍ରମ ରହିଛି। କାଲିଠାରୁ 3 ତାରିଖ ଠାରୁ ଆମ ଚାନ୍ଦିଆଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଖେଳର ସବୁ ଆୟୋଜନ କରାଯାଇଛି। ସେଇ ଅନୁସାରେ ସବୁ କାର୍ଯ୍ୟକ୍ରମ ରହିବ। ଆମର ଜଳ, ଜମି, ଜଙ୍ଗଲର ଅଧିକାର ପାଇଁ ଆମେ ଲଢ଼େଇ କରି ଆସିଛୁ, କରିବୁ ମଧ୍ୟ। ସେଇଟା ହିଁ ମୂଳ ନୀତି ଆମର ଆଜି ପର୍ଯ୍ୟନ୍ତ ରହିଛି।
ରାଜ୍ୟର ସବୁ ସ୍ୱାଧୀନତା ସଂଗ୍ରାମୀ ଏବଂ ତାଙ୍କ ପରିବାରକୁ ସ୍ୱାସ୍ଥ୍ୟସେବା ସହିତ ଶିକ୍ଷାଗତ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି। ଏଥିପାଇଁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ତରଫରୁ ସରକାରଙ୍କୁ ଏକ ଦାବିପତ୍ର ଦିଆଯିବ।
ଭୁବନେଶ୍ୱର ସ୍ଥିତ ସ୍ୱାଧୀନତା ସଂଗ୍ରାମ ସଦନରେ ଆୟୋଜିତ ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଦିବସ ତଥା 28ତମ ସ୍ୱାଧୀନତା ସଂଗ୍ରାମ ଦିବସ ମହୋତ୍ସବରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ମହୋତ୍ସବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରସନ୍ନ ପାଟଶାଣୀ, ମନ୍ତ୍ରୀ ଦେବୀ ମିଶ୍ର, ପ୍ରଫୁଲ୍ଲ ମଲ୍ଲିକ, କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ, କେନ୍ଦ୍ର ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଏନ୍ଆର୍ ମଥର ଏବଂ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭବାନୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଛି। ଶୁକ୍ରବାର ପାଗରେ ସାମାନ୍ୟ ସୁଧାର ଆସିପାରେ, ତେବେ 5 ତାରିଖ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ସେପଟେ ଗୁରୁବାର ରାତିରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଛି, ଫଳରେ ଜୀବନଯାତ୍ରା ବ୍ୟାହତ ହୋଇଛି। ପାରାଦୀପରେ ଗୁରୁବାର ସର୍ବାଧିକ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଚାନ୍ଦବାଲିରେ 44 ମିଲିମିଟର ବର୍ଷା ହୋଇଛି। ସେପଟେ ୱେଲମାର୍କ ଲୋ ପ୍ରେସର ଉତ୍ତର ଦିଗକୁ ଗତି କରି ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି।
ନାଇଁ, ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ସେତେ ସମ୍ଭାବନା ରହୁନି। ଯାହା ଆଭ୍ୟନ୍ତରୀଣ, କାରଣ ଆମର ଗୋଟେ ପଶ୍ଚିମ ବାୟୁ ପ୍ରବାହ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆ ଉପରେ ଅଛି, ତାରି ଇଫେକ୍ଟରେ କିଛି କ୍ଲାଉଡ୍ ଆସିପାରେ ଆଭ୍ୟନ୍ତରୀଣ ଓଡ଼ିଶାକୁ, ସେଠି କାଁ ଭାଁ ବର୍ଷା ପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶାରେ ଧୀରେ ଧୀରେ ପାଗର ସୁଧାର ହେବ, ଏତେ ବର୍ଷାର ସମ୍ଭାବନା କମ୍ ରହୁଛି। 4 ତାରିଖରୁ ଧୀରେ ଧୀରେ ମେଘ ହେଉଥିବା ଜଣାପଡ଼ୁଛି। 5 ତାରିଖରୁ ଆକାଶ କ୍ଲିୟର ହେଇପାରେ।
ଝିପିଝିପି ବର୍ଷା ସାଙ୍ଗକୁ କାଲୁଆ ପବନ ଏବଂ ହାଡ଼ଭଙ୍ଗା ଶୀତ, ଘରୁ ବାହାରିବା ବି କଷ୍ଟ ବଢିଯାଇଛି। ଘର ନଥିବା ଲୋକଙ୍କ ଦୁଃଖ ଦିନବେଳା ଚଳିଯାଉଛି, କିନ୍ତୁ ରାତିରେ ପରିସ୍ଥିତି ବିଲକୁଲ ଅସମ୍ଭାଳ। କିଏ ରିକ୍ସାରେ ଜାକିଜୁକି ହୋଇ ବସୁଛି ତ ଆଉ କିଏ ଥରୁଛନ୍ତି, ତ କିଏ ରେଷ୍ଟ ସେଡ୍ ତଳେ ନିଆଁ ପାଖରେ ରାତି ବିତାଉଛନ୍ତି।
ଶୀତ ହେଉଛି ଜୋର, ଆଉ ବର୍ଷା ହେଉଛି, ଆଉ କୁଚିଆ ନୁଚିଆ ହେଇକି ଶୋଉଛୁ, ଆଉ ରାତିରେ ରେସା ଚଲେଇକି। ଆଉ
6 ଦିନ ବର୍ଷାରେ ବହୁତ ଅସୁବିଧା ହେଉଛି, ଆଉ ଏ ବର୍ଷା ପବନ ସମ୍ଭାଳି ହେଉନି, ଆଉ ଏ ତ ଗରିବ ଲୋକ ପଡ଼ି ରହୁଛୁ। ଆଉ
କଟକ ରାଣୀହାଟ ମା ମଙ୍ଗଳା ବସ୍ତି, ଶୀତ ସମ୍ଭାଳିବାକୁ ଚିରାଫଟା ଲୁଗା, ପୁରୁଣା ପୋଷାକ ଏବଂ କମ୍ବଳ ହିଁ ଏକମାତ୍ର ଭରସା। ରେଳ ଷ୍ଟେସନ ଅଞ୍ଚଳର ନିରାଶ୍ରୟଙ୍କ ଅବସ୍ଥା ଏମାନଙ୍କଠାରୁ ବଳି, ପ୍ଲାଟଫର୍ମ ହିଁ ହୋଇଛି ଭରସା। ଶୀତ ଋତୁରେ ବର୍ଷା ଯଦି ଆଉ କିଛି ଦିନ ଲାଗି ରହେ, ତେବେ ଏହି ନିରାଶ୍ରୟଙ୍କ ଅବସ୍ଥା ଆହୁରି ସାଂଘାତିକ ହେବାର ଆଶଙ୍କା ରହିଛି।
ଅସୁବିଧା କ'ଣ, ଏଇଠି ଥଣ୍ଡା ଇଏରେ ପଡ଼ିଛୁ, ଆଉ ବର୍ଷା ହେଉଛି, ପବନ ହେଉଛି, ଆଉ ଏଇଠି ପଡ଼ିଛି ପାଣିରେ ଆମେ ଖାଲି ଭାସୁଛୁ, ଆଉ କ'ଣ କରିବା।
ଏ ଥଣ୍ଡା କାକର ତ ପଡ଼ିକି ରହୁଛି, ପିଲା ଛୁଆରାକୁ ଧରିକି ପ୍ରାଇଭେଟ କାମ କରୁଛୁ, ମୂଲ ମୂଲିଆ କାମ କଲେ ଆମେ ଚଳୁଛୁ ଆଜ୍ଞା। କିଛି ଆମକୁ ଗୋଟେ ବ୍ୟବସ୍ଥା ଗୋଟେ କିଛି ବି କରିପାରିଲୁନି।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଭୁବନେଶ୍ୱର ଏୟାରପୋର୍ଟର ନୂଆ ଟର୍ମିନାଲ ନିକଟରେ ଥିବା ଏକ କଣ୍ଟ୍ରାକ୍ଟର ରେଷ୍ଟ ହାଉସ୍ରେ ଜଣଙ୍କୁ ହତ୍ୟା ଅଭିଯୋଗ। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ନୀଳାଚଳ ମିଶ୍ର। ତାଙ୍କ ଘର ଆସ୍କାରେ। ସେ କଣ୍ଟ୍ରାକ୍ଟରଙ୍କ ନିକଟରେ ଡ୍ରାଇଭର ଭାବରେ କାମ କରୁଥିଲେ। ତାଙ୍କ ବାଁ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ ଲୁହା ଛଡ଼ରେ ପିଟି ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏ ରେଷ୍ଟ ହାଉସ୍ରେ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି। ତାଙ୍କ ନାଁ ମଙ୍ଗଳ ଡୋମ। ସେଠାରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ। ତେବେ ଏହି ହତ୍ୟାକାଣ୍ଡ ପରଠାରୁ ସେ ଫେରାର ହୋଇଯାଇଛି। ଏହି ହତ୍ୟାକାଣ୍ଡରେ ମଙ୍ଗଳର ହାତ ଥିବା ସନ୍ଦେହ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ପତଳାଠାରେ ଗୁରୁବାର ରାତିରେ ବଣୁଆ ଦନ୍ତା ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ସୁଦୂର ନାୟକ। ସେ ଘରୁ ବାହାରି ହାତୀଙ୍କୁ ଦେଖୁଥିବା ବେଳେ ହାତୀଟି ତାଙ୍କୁ ତଳେ କଚାଡ଼ି ମାରିଦେଇଥିଲା। ତେବେ ଏହି ଘଟଣା ପରେ ଲୋକମାନେ କ୍ଷତିପୂରଣ ଦାବିରେ ମୃତଦେହକୁ ରାସ୍ତା ଉପରେ ରଖି ଚମ୍ପୁଆ ରିମୁଳି ରାସ୍ତା ଅବରୋଧ କରିଥିଲେ। ଏହି ଅଞ୍ଚଳରେ ବାରମ୍ବାର ହାତୀ ପଶି କ୍ଷୟକ୍ଷତି ଘଟାଉଥିବାର ଅଭିଯୋଗ ହୋଇଛି। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଲୋକମାନେ ଦାବି କରିଛନ୍ତି। ସେପଟେ ବଣୁଆ ହାତୀପଲ ଏବେ ମଧ୍ୟ ପତଳା ଜଙ୍ଗଲରେ ଅଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ଗୋଲିଆ ସନ୍ତୋଷୀ ମା ମନ୍ଦିର ନିକଟରେ ଡିସେମ୍ବର 26 ତାରିଖରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ଭଗବାନ ସ୍ୱାଇଁ, ଲଡୁକିଶୋର ସାହୁ, ପଞ୍ଚାନନ ସାହୁ ଏବଂ ରାଜେନ୍ଦ୍ର ଭୂଇଁଆ। ସେମାନଙ୍କଠାରୁ 2ଟି ପିସ୍ତଲ ଏବଂ 8 ରାଉଣ୍ଡ ଗୁଳି ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଗତ ଡିସେମ୍ବର 26 ତାରିଖରେ ଭିକାରୀ ସାହୁ ନାମକ ଜଣେ ବ୍ୟବସାୟୀଙ୍କୁ ଗୁଳି କରିଥିଲେ। ତେବେ ସେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଆମେ ଖୋଜିବା ପରେ ଯେତେବେଳେ ଭଗବାନ ସ୍ୱାଇଁକି ଆରେଷ୍ଟ ହେଲା ପରେ ସେ ସବୁ ଘଟଣା ବିବରଣୀ ଜାଣିଲୁ। ଜାଣିଲା ପରେ ସେ ତା ପାଖରୁ ଗୋଟେ 9 mm ପିସ୍ତଲ ସହ 4 ରାଉଣ୍ଡ ଲିଭ୍ ଆମ୍ୟୁନେସନ୍ ତାକୁ ସିଜର କରାହେଇଛି। ତାକୁ ସିଜର କଲା, ତାକୁ ଆରେଷ୍ଟ କଲା ପରେ ତାପରେ ବିଦେଶୀ ଯିଏକି ଭିକାରୀ ସବୁ ପାଖରେ ରହିକି ସବୁ ପ୍ଲାନ୍ କରିଥିଲା, ବିଦେଶୀକୁ ଆରେଷ୍ଟ କରୁଛୁ। ଏଇ ରାଜେନ୍ଦ୍ର ଭୂୟାଁ ପାଖରୁ ଗୋଟେ ସିଙ୍ଗଲ ସଟ୍ ଯିଏକି ସେ ଆସାମୀ ଛାଡ଼ି ଦେଇଯାଇଛନ୍ତି ୟା ପାଖରେ, ତେଣୁ ୟା ରାଜେନ୍ଦ୍ର ଭୂୟାଁ ପାଖରୁ ଗୋଟେ ସିଙ୍ଗଲ ସଟ୍ ଏବଂ 4 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରାଯାଇଛି।
ଓଡ଼ିଶା ନିର୍ମାଣ ମଜଦୁର ସଭା ବାଙ୍କି ବ୍ଲକ ଶାଖା ପକ୍ଷରୁ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ପ୍ରଦାନ କାର୍ଯ୍ୟକ୍ରମ ବୈଦେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ସୁଭାଷ ସିଂ ଅତିଥି ଭାବରେ ଯୋଗଦେଇ 140 ଜଣ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ହେଲମେଟ ଏବଂ ଯନ୍ତ୍ରପାତି କ୍ରୟ ପାଇଁ ସହାୟତା ପ୍ରଦାନ କରିଥିଲେ। ଶୁକ୍ରବାର ବରଗଡ଼ ଧନୁଯାତ୍ରାର ହେଉଛି ଅଷ୍ଟମ ଦିବସ। ସପ୍ତମ ଦିବସରେ ମଥୁରା ନଗରରେ କୃଷ୍ଣ ଏବଂ ବଳରାମଙ୍କୁ ନେଇ ଆସିବା ପାଇଁ ନନ୍ଦ ରାଜାଙ୍କ ଉଦ୍ଦେଶ୍ୟରେ ମହାରାଜ କଂସ ଚିଟାଉ ପଠାଇଥିଲେ। ଏହି ଚିଟାଉକୁ ନେଇ ମନ୍ତ୍ରୀ ଅକ୍ରୁରଙ୍କୁ ଗୋପପୁର ଯିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଆଦି ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ରାଧାକୃଷ୍ଣଙ୍କୁ ଏକ ସୁସଜ୍ଜିତ ଡଙ୍ଗାରେ ବସାଇ ନୌକା ବିହାର କରାଯାଇଥିଲା।
ଆରମ୍ଭ କରିଛି ଧନୁଯାତ୍ରା। ଏଇଟା ଧନୁଯାତ୍ରା ନୁହେଁ, କପଟ ଯାତ୍ରା। ଧନୁଯାତ୍ରା ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ପଠେଇଛି ପୁରାତନ ମନ୍ତ୍ରୀ ଅକ୍ରୁରକୁ ଧନୁଯାତ୍ରା ଦେଖିବା ପାଇଁ। ଚିଠାଉରେ ଲେଖିଦେଇଛି ନନ୍ଦରାଜ ପାଖକୁ, 4 ଦିନ ରହି ଫେରିବେ ପୁଣି ଗୋପନଗ୍ରକୁ। ଏଇଟା କପଟ ଯାତ୍ରା, ତାର ମର୍ମ ବୁଝି ନପାରି ପଠାଇଦେବେ କୃଷ୍ଣ ବଳରାମଙ୍କୁ ଗୋପନଗ୍ର। ମୋର ଦେବଦାଳନ ଖଡ଼ଗ ସାହାଯ୍ୟରେ ଟିକେ ଟିକେ କାଟି ଉଡ଼ାଇ ଦେବି ଗଗନ ମଣ୍ଡଳେ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ଅଷ୍ଟମ ଦିନରେ ମଥୁରା ନଗରୀକୁ କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଅକ୍ରୁରଙ୍କ ଗୋପପୁର ଗମନ ଏବଂ କଂସଙ୍କ ନଗର ଭ୍ରମଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଗୋପପୁରରେ ଅକ୍ରୁରଙ୍କ ପ୍ରବେଶ, ଯମୁନା ନଦୀ ବାଲୁକା ଶଯ୍ୟାରେ କୃଷ୍ଣପାଦ ଦର୍ଶନ ଏବଂ ଚିଟାଉ ହସ୍ତାନ୍ତର ଆଦି ମଞ୍ଚସ୍ଥ କରାଯିବ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ଉଦ୍ଘାଟିତ ହୋଇଛି। ଝାରସୁଗୁଡ଼ା ବିଧାୟକ ନବ ଦାସ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ଝାରସୁଗୁଡ଼ାର ସମଲେଶ୍ୱରୀ କଳା ପରିଷଦଙ୍କ ସମଲେଇ ଆବାହନ ନୃତ୍ୟ, ଭୁବନେଶ୍ୱରର ଓଡ଼ିଶୀ, ଲଇକେରାର ଆଦିବାସୀ ନୃତ୍ୟ ତଥା ବେଲପାହାଡ଼ର ସମ୍ବଲପୁରୀ ନୃତ୍ୟ ଦର୍ଶକଙ୍କ ମନ ମୋହି ନେଇଥିଲା। ଏହି ଅବସରରେ ପଲ୍ଲୀଶ୍ରୀ ମେଳାକୁ ମଧ୍ୟ ବିଧାୟକ ନବ ଦାସ ଉଦ୍ଘାଟନ କରିଥିଲେ।
ସିର ଅଭିନୟ ଥିଲା କିଶୋବାଗ କୁଞ୍ଜେ, ଆଉ ଆମେ ନାଚି ସାରିଲୁନ, ବହୁତ ଭଲ ଲାଗିଲା ଦୁଲଦୁଲି ଷ୍ଟେଜ ଡ୍ୟାନ୍ସ କରିକି। ସବୁ ବର୍ଷ ଆମେ ଆସୁ ଆଉ ଇନ ବହୁତ ଭଲ ଆରେଞ୍ଜମେଣ୍ଟ ବି ହେଇଥିସି ଆଉ ଭଲ ସେ ଡ୍ୟାନ୍ସ କରସୁ।
ସମସ୍ତ ଦିଗରେ ବଢ଼ାଇବା ପାଇଁ ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ସେମାନେ କିଭଳି ତାଙ୍କୁ ପ୍ରୋତ୍ସାହନ କରାଯିବ, କେମିତି ପ୍ରମୋସନ କରାଯିବ, ସେ ଦିଗରେ ମଧ୍ୟ ଆମେ
We have more than 228 stalls put up. 100 plus stalls are given to the SHGs, which have come from all across the 30 districts, who are demonstrating their products, and we hope that they will be able to put across their products and people will be able to enjoy them. And there are also industries which have put up 30.
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେଣ୍ଟ୍ରାଲ ରେଲୱେର ଟ୍ରେନ୍ ଚଳାଚଳରେ ଗୁରୁତର ବାଧା। ସକାଳର ଭିଡ଼ ସମୟରେ ଟ୍ରେନ୍ ସେବା ପ୍ରଭାବିତ ହେବା ଦ୍ୱାରା ମୁମ୍ବାଇ ମହାନଗରୀକୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ସେମାନେ ବିଭିନ୍ନ ସ୍ଥାନରେ ଟ୍ରାକ୍ ଉପରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟେକା ପଥର ମାଡ଼ କରିଥିଲେ। ସେହିପରି ଆନ୍ଦୋଳନକାରୀ ଏକ ପୋଲିସ ଭ୍ୟାନ୍ ସମେତ 3ଟି ଗାଡ଼ିରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଆଉ କେତେକ ସ୍ଥାନରୁ ଭଙ୍ଗାରୁଜା ଖବର ମଧ୍ୟ ଆସିଛି। ଏହାକୁ ନେଇ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଇଞ୍ଜିନର ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ ତ୍ରୁଟିକୁ ନେଇ ଥାକୁର୍ଲି ଷ୍ଟେସନ ନିକଟରେ ସିଏସଟିକୁ ଆସୁଥିବା ଏକ ଟ୍ରେନ୍ ଅଟକି ଯାଇଥିଲା। କଲ୍ୟାଣ ସିଏସଟି ଟ୍ରେନ୍ ମଧ୍ୟରେ ସମାନ ତ୍ରୁଟି ଦେଖାଦେଇଥିଲା। ଫଳରେ ମୁମ୍ବାଇ ସହରତଳି ଅଞ୍ଚଳରେ ଟ୍ରେନ୍ ସେବା ଠପ୍ ପଡ଼ିଯାଇଥିଲା। ତେବେ ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମୁମ୍ବାଇରେ ଥିବା ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ସ୍ଥିତି ଉପରେ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ଭବିଷ୍ୟତରେ ଯେପରି ଏହି ସମସ୍ୟା ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଫଡନାଭିସ କହିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ହାତ ତିଆରି ବୋମା ବିସ୍ଫୋରଣରେ 2 ଆହତ। ଶୁକ୍ରବାର ସକାଳେ ଏହି ଦୁର୍ଘଟଣା ଘଟିଛି। ଆହତ 2 ଜଣଙ୍କ ନାଁ ଅର୍ଜୁନ ମଣ୍ଡଳ ଓ ଗୌତମ ମଣ୍ଡଳ। ଆହତଙ୍କୁ ସବ୍ ଡିଭିଜନାଲ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ପିକେ ଫିଲ୍ମକୁ ଇଣ୍ଟରନେଟରେ ଡାଉନଲୋଡ୍ କରିବାକୁ ନେଇ ବିବାଦରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଏକ ସାକ୍ଷାତକାରରେ ପିକେ ଡାଉନଲୋଡ୍ କରିବା ନେଇ ଅଖିଳେଶ କହିଥିଲେ। ପିକେକୁ ଉତ୍ତରପ୍ରଦେଶରେ ଟ୍ୟାକ୍ସ ଫ୍ରି କରିବା ନେଇ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିବା ସମୟରେ ଏହି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଅଖିଳେଶ। ତେବେ ଏହାପରେ ସୋସିଆଲ ମିଡିଆରେ ଅଖିଳେଶ ପାଇରେସିକୁ ସମର୍ଥନ କରୁଥିବା ଅଭିଯୋଗର ଶିକାର ହେବାକୁ ପଡ଼ିଛି। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୈଧ ଡାଉନଲୋଡ୍ ସୁବିଧା ଥିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସଫେଇ ଦିଆଯାଇଥିଲେ ମଧ୍ୟ ଫିଲ୍ମଟି ହଲରେ ଚାଲୁଥିବା ବେଳେ ଏହାକୁ ଡାଉନଲୋଡ୍ କରିବା ନେଇ ଅଖିଳେଶଙ୍କୁ ଅନେକ ସମାଲୋଚନା କରିଛନ୍ତି।